ସେ ବରଗଛ ପାଖରେ ଇଏ କରିବା, ସେଇଠୁ ହିଁ ଡ୍ରୋନ୍ ଉଡ଼େଇବା ହେଲା। ଆହା, କି ସୁନ୍ଦର! ଏଇଠି ଦେଖିବେ ନଦୀ ଆଉ ସମୁଦ୍ରର ମିଳନ। ଆହା, ଦେଖନ୍ତୁ, ଏଠି ଓହ୍ଲେଇ ପଡ଼ିବା, ସାଇଡ଼ରେ ଥାଉ ଗାଡ଼ି। ଚାଲନ୍ତୁ।
ସିଆଡ଼େ ନୁହଁ, ସିଆଡ଼େ ନୁହଁ।
ଏଇଠି ବା ଆଉ ନଦୀ ସମୁଦ୍ର ଯୋଉ
ନଦୀ ତ ଏଇଟା ମୁହାଣଟା ଯୋଉ ମିଶିନି ସମୁଦ୍ରକୁ।
ହଁ।
ଏବେ ଗୋପାଳ ଡାଇରେକ୍ଟ ହେଠି ଯାଇକି ବାହାରିବ ଛତ୍ରପୁର ପଟକୁ, ହେଇ ବାଟରେ ଯିବ।
ହଁ, ଦେଖନ୍ତୁ, ଏଇ ଜାଗାରେ ନଦୀ ସମୁଦ୍ର ସବୁ ମିଶିଛି। ଏଠି ସ୍ୱଚ୍ଛ ଭାରତ ଅଭିଯାନ କିଛି ନାହିଁ। ଦେଖନ୍ତୁ, ଇଏ ଦେଖ, ଜାଣିଛନ୍ତି ତ, ଇଏ ହେଉଛି ଡିମ୍ବିରି। ଆର ବି ଡିସ୍ ହେଇଛି। It's good for health. ଚାଲନ୍ତୁ, ମୁଁ ଏଠୁ ତ ଆଲାଉ କଲେନି, ଏଇଠୁ ଆଣିଲେ ଆଟଲିଷ୍ଟ ମୁଁ ଡ୍ରୋନ୍ ଉଡ଼େଇକି ଟିକେ ଦେଖେଇଦିଏ। ଆଉ ଦିନଟା ଆସିବ, ଯାଅ ଦେଖିବ। ଭଲ ବାସ୍ନା ହେଉଛି ଏଠି, ସେ ପୁରା ସେଣ୍ଟ ମାରିକି ଯାଇଛନ୍ତି। ସ୍ୱଚ୍ଛ ଭାରତ ଅଭିଯାନ ଏତେ ହେଲା ପରେ ମଧ୍ୟ ଲୋକ ଏଠି ପଦା ଛାଡ଼ିଲେନି କି ନଦୀରେ ଛଉ ଛବାକୁ ଛାଡ଼ିଲେନି। ପୁରା ରୁମ୍ ଫ୍ରେଶନର ମାରିଛନ୍ତି ଇଆଡ଼େ। ହଁ, ସେଇଆ ପରା, ସେଇପଟେ ହିଁ ଯିବା। ଏଇଠି ପୋଖରୀ ଅଛି, ଦେଖିବା। ତାହେଲେ ଏବେ ଡ୍ରୋନ୍ ଉଡ଼ା।
Nothing can ever change the way I feel about you.
ଏବେ ଡ୍ରୋନ୍ ଉଡ଼େଇ ଦେଲୁ। ଏବେ ଭାଇ ଭଉଣୀ ସବୁ ଚାଲିଲୁ। ଦାଦା ଲାଜ କଲେ। ଏଇଠି ଦେଖନ୍ତୁ କେତେ ନେଚର, ମଝିରେ ଗୋଟେ ମନ୍ଦିର, ମାଆଙ୍କ ମନ୍ଦିର ହେଇଥିବ ନିଶ୍ଚିତ। ହଁ, ଦେଖନ୍ତୁ, ଆମେ ଏଇ ପୋଖରୀ, ଏଠି କ'ଣ ନଦୀ ମିଳନ ଏବେ ଯାଉଛୁ। ସେଇଟା ଆଗରେ ଚିଲିକେଶ୍ୱର ଶିବଙ୍କ ମନ୍ଦିର। ଏଇଟା ଋଷିକୁଲ୍ୟା ନଦୀ ଆଉ ଇଏ ମିଳନ, ଯୋଉଟା କି ଛତ୍ରପୁରରେ ଅଛି, ତାର ଶାଖାଟା ଆସିକି ଏଠି ମିଶି ଆମର ଗୋପାଳପୁର ବିଚ୍ରେ। ଇଏ ହେଉଛି ଯେଉଁ ଶିବ ମନ୍ଦିର ଆପଣ ଦେଖିଥିବେ ଡ୍ରୋନ୍ରେ, ଇଏ ହେଉଛି ଚିଲିକେଶ୍ୱର। ଚିଲିକେଶ୍ୱର ଇଏ ହୁଙ୍କା ଉପରେ ତାଙ୍କର ଲିଙ୍ଗ ନା କ'ଣ ହେଇଛନ୍ତି। ମୁଁ ତ ଭିତରକୁ ଯାଇନି। ଭିତରକୁ କ'ଣ ଯାଇପାରିବା?
ହଁ।
ହଁ, ଖୋଲା ଅଛି।
ହଁ, ଦେଖି, ରଖ ରଖ, ଏଇଠି ରଖ।
ହଁ, ଖୋଲା ଅଛି, ଯାଇ ହେବ। ହଁ, ଚାଲ ଯିବା। Hello friends, welcome back to my channel. Gopalpur ତ ଆସିଥିଲି, ସେଇଠି ଗୋଟେ ଭଲ ମନ୍ଦିରଟେ ପାଇଲି, ତାହା ହେଉଛି ଚିଲିକେଶ୍ୱର। ଚାଲନ୍ତୁ ସେଇ ବିଷୟରେ ଜାଣିବା ଆଉ ଦେଖିବେ ଗୋଟେ କେମିତି ଆଚମ୍ବିତ କଥା, ହୁଙ୍କାରୁ ହିଁ ତାଙ୍କର ମନ୍ଦିର ହେଇଛି। ଦେଖିବା। ହଉ ଚାଲନ୍ତୁ, ଡେରି କରିବାନି, ଦେଖିବା। ୱାଓ, ନମଃ ଶିବାୟ, ଏତେ ବହୁତ ବଢ଼ିଆ। କିନ୍ତୁ ଯେହେତୁ କରୋନା ସମୟ, ଗେଟ୍ ପଡ଼ିଛି, ଯିବାକୁ ହେଲେ ସେ ସାଇଡ଼୍ରେ ଅଛି ରାସ୍ତା, ଯାଇପାରିବେ। କାରୁକାର୍ଯ୍ୟ ବହୁତ ଭଲ। ଆଉ ଆର ତ ଡ୍ରୋନ୍ ମୁଁ ଉଡ଼େଇଛି, ଦେଖିଦେବେ। ଆଉ ଭିତରେ ଦେଖିବେ କେତେ ସୁନ୍ଦର। ଆଉ ଦେଖନ୍ତୁ, ଆହା ସୁନ୍ଦର। ଚିଲିକେଶ୍ୱରକୁ ଆମେ ଯାଉଛୁ। ଯାହା ହଉ ଠାକୁରଙ୍କର ଖୋଲା ଅଛନ୍ତି। ଚପଲ ଏଠି ଥୋଇଦେରେ ମା। ଯାହା କେତେ ଦିନ ପରେ ଇଏ, ଆହା, ମେନ୍ ଇଏ ବନ୍ଦ ଅଛି, କିନ୍ତୁ ଦେଖନ୍ତୁ ଇଏ ହେଉଛନ୍ତି, ଦେଖନ୍ତୁ ବହୁତ ଲିଙ୍ଗ ଅଛନ୍ତି। ଇଏ ହୁଙ୍କା ଉପରେ ହିଁ ମୂର୍ତ୍ତି ବସିଛନ୍ତି। ଦେଖନ୍ତୁ, ଓମ୍ ନମଃ ଶିବାୟ, ନମଃ ଶିବାୟ। ଲର ଗୋଡ଼ ତ ଥଣ୍ଡା ଲାଗୁଥିବ। ହଁ, ଖରା ନା। ଦେଖନ୍ତୁ, ସେଇଟା ହେଉଛି ସମୁଦ୍ର ଇଏ ମିଳନ। ଆଉ ଇଏ ଦେଖନ୍ତୁ, ଇଏ ବୋଧେ ଯଜ୍ଞ ମଣ୍ଡପ ନା କ'ଣ, ବହୁତ ବଢ଼ିଆ ହେଇଛି। କଳା ଦେଖନ୍ତୁ, ଭିତରକୁ ନେଇ ଦେଖେଇ ଦେଉଛି, ଦେଖିବେ। ଆହା, ଜୟ ବୀର ହନୁମାନ, ପୁରା ଷ୍ଟୋରି। ଜୟ ଲବକୁଶ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଦେଖନ୍ତୁ, ଆହା, ଶିବାୟ। ଦେଖ, ଯାହା ହଉ ଆର୍ଟିଷ୍ଟକୁ ମାନିବାକୁ ପଡ଼ିବ। ଇଏ ହେଉଛି ସେଇ ଜାଗା, ସେ ଯେଉଁ ଦେଖାହେଉଛି ସେ ଆରପଟେ, ସିଏ ହେଉଛି ଋଷିକୁଲ୍ୟା ସମୁଦ୍ର ମିଳନ।
ଦାଦା ଦେଖେଇଦେଲେ, ମୁଁ ତ ଜାଣିନଥିଲି। ଦାଦା ଆମର ଟିକେ ଭିଡ଼ିଓ ପାଇଁ ଆସନ୍ତି, ଲାଜ କରନ୍ତି। ହଁ, ଠାକୁରଙ୍କ ପାଖକୁ ଯାଇପାରିବେ କି? ଖୋଲା ଅଛନ୍ତି?
ହଁ।
ହଉ, ଦେଖନ୍ତୁ, ଇଏ ଉଇ ହୁଙ୍କା ଉପରେ ହିଁ ହେଇଛି। ସେ ଉଇ ହୁଙ୍କା ଉପରେ ସିମେଣ୍ଟରେ ହେଇଛନ୍ତି। ଆଉ ଦେଖନ୍ତୁ କେତେ ଲିଙ୍ଗ ଅଛନ୍ତି। ହଁ। କାହିଁକି? ଓମ୍ ନମଃ ଶିବାୟ। ହଁ, ସୀତା ମାତା। ଓମ୍ ନମଃ ଶିବାୟ। ଠାକୁର ମନ୍ଦିର ବନ୍ଦ ହେଇଛନ୍ତି, ନହେଲେ ଦର୍ଶନ ହେଇଥାନ୍ତା। ଆଉଥରେ ଆସିଲେ ଦାଦାଙ୍କ ପାଖକୁ ମୁଁ ଧବଳେଶ୍ୱର ନେଇକି ଦେଖେଇବି। ଧବଳେଶ୍ୱର ବହୁତ ପ୍ରସିଦ୍ଧ। ଇଏ ଦେଖିନ୍ତୁ, ଶ୍ରୀ ଶ୍ରୀ ଚିଲିକେଶ୍ୱର ନବଗ୍ରହ ଅଛନ୍ତି। ଚାଲନ୍ତୁ, ଚାରି ପାଖ ଦେଖେଇ ଦେଉଛି। ସବୁଠୁ ମଧ୍ୟ ବଢ଼ିଆ ଆର୍ଟ ବି ହେଇଛନ୍ତି, ଦେଖନ୍ତୁ। ମାଲୋ, ନା ଇଏ ଶନି। ହଁ, ଇଏ ହେଉଛନ୍ତି ସେ ଇଏ। ତାହେଲେ ମୁଁ ଦେଖେଇ ଦେଉଛି। ଆଉ ଭଲ ଲାଗିଲା ଆସିକି। ଇଏ ହେଲେ ଚିଲିକେଶ୍ୱର, ଦେଖେଇ ଦେଉଛି। ବହୁତ ଭଲ ଲାଗିଲା। ଇଏ କାରୁକାର୍ଯ୍ୟ ଭଲ। ହଁ।
ନା, ଧନ୍ୟବାଦ ଆପଣ ଏତିକି ଦେଲେ, କାରଣ ଆମେ ଜାଣିନୁ ଏ ବିଷୟରେ।
ଓକେ।
ଧନ୍ୟବାଦ ଭାଇନାଙ୍କୁ, ଧନ୍ୟବାଦ ଏତିକି ତଥ୍ୟ ଦେଲେ, ନହେଲେ ତ ଆମେ ଜାଣିନଥିଲୁ। ଆମେ ଆସିଥିଲୁ, ବୁଲିକି ପଳେଇଥିଲୁ। ଆଉ କାଳେ କରୋନା ସମୟରେ ଖୋଲା ନଥିବ ବୋଲି ଦେଖିଲେ, ଟ୍ରାଏ କଲାବେଳକୁ ଖୋଲା ଥିଲା, ଆସିଲୁ ଭାରି। ଆଉ ଧନ୍ୟବାଦ। ଦେଖନ୍ତୁ, ବହୁତ ବଢ଼ିଆ ବୋଲେ କାରୁକାର୍ଯ୍ୟ ମସ୍ତ। ଚାଲ। ହଁ, ସେଇଟା ଦେଖିଲେ ବା ଗଣେଶ ଅଛନ୍ତି। ଏଇଟା ହେଉଛି ଆକ୍ଚୁଆଲି ଏଣ୍ଟ୍ରାନ୍ସ। ଯେହେତୁ କରୋନା ପାଇଁ ବନ୍ଦ ଅଛି, ଆମେ ଏପଟ ସାଇଡ଼୍ରେ ଆସିଲୁ। ଇଏ ଆମ ଦାଦା ଗଣପତି, ଇଏ ହେଲା ମୋ ଦୁଇ ଭଉଣୀ, ଇଏ ମୋ ଭଉଣୀ, ସେ ଭଉଣୀ ସାଙ୍ଗ ଭଉଣୀ। ଆଉ ହଉ, ଚାଲ ଯିବା।